ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷର ଅଗଣିତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ଜାତିର ଗୌରବ, ଏ ଜାତିର ପରିଚୟ, ଏ ଜାତିର ସଂସ୍କୃତିର ଐତିହ୍ୟର ଏହି ମୂଳ ସାକ୍ଷୀ ସିଂହଦ୍ୱାର ନିକଟରୁ ଅଗଣିତ ବିଶ୍ୱବାସୀଙ୍କୁ ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ। ହିରଣ୍ମୟନಂ ସବିତାରଥେନ ଦେବୋ ଜାତି ଭୁବନାନ ପଶ୍ୟନ। ସ୍ୱୟଂ ହିରଣ୍ମୟ ନାମକ ସବିତା ରଥରେ ବିରାଜମାନ କରି ମୀନ ରାଶିରୁ ଆଜି ମେଷ ରାଶିକୁ ପ୍ରବେଶ କରି ମହାବିଷୁବ ରେଖାରେ ବିରାଜମାନ କରିଥିବାରୁ ଏହି ସଂକ୍ରାନ୍ତିର ନାମ ମହାବିଷୁବ ସଂକ୍ରାନ୍ତି। ଏବଂ ଏହି ମହାବିଷୁବ ସଂକ୍ରାନ୍ତି ଭଗବାନ ହନୁମାନଙ୍କର ଜୟନ୍ତୀ ମହୋତ୍ସବ। କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ ଆଜି ମହାପବିତ୍ର ଭାବରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଏ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ସମଗ୍ର ସମସ୍ତ ଲୋକ ଆଜି ଭଗବାନ ହନୁମାନ ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠಂ ବାତାନ୍ତଜಂ ବାନରଦୂତ ମୁଖ୍ୟಂ ତ୍ୱମ ରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଙ୍କୁ ଉପାସନା କରି, ହନୁମାନଙ୍କର ପ୍ରଣାମ କରି ଆଶୀର୍ବାଦ ନେବା ହିଁ ଆଜିର ଜୀବନର, ଆଜିର ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଆଜି ପବିତ୍ର ମହାବିଷୁବ ରେଖାରେ ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ବିରାଜମାନ କରୁଥିବାରୁ ଆଜିଠାରୁ ଉତ୍କଳୀୟ ନବବର୍ଷ ଅର୍ଥାତ୍ ଉତ୍କଳୀୟ ନୂତନ ପଞ୍ଜିକାର ଆଜି ପ୍ରଚଳନ ଅଟେ। ଯେଉଁ ପଞ୍ଜିକାକୁ ଦେଖି ଆମର ଦୈନନ୍ଦିନ ଜୀବନଯାପନ, ବିବାହ, ବ୍ରତ, ଘର ପ୍ରତିଷ୍ଠା, ଭଲ ମନ୍ଦ, ଅମୃତ ବେଳା, ମହେନ୍ଦ୍ର ବେଳା, ଭଲ ଶୁଭ ଅଶୁଭ ବିବାହ ସମସ୍ତ କିଛି ଆମେ ପାଞ୍ଜିକୁ ଦେଖି ହିଁ ଆଧାର କରିଥାଉ। ସେଇ ନୂତନ ପଞ୍ଜିକାର ଆଜି ହିଁ ମହାପ୍ରଭୁଙ୍କର ପ୍ରଚଳନ। ତେଣୁ ଆଜି ପବିତ୍ର ଉତ୍କଳୀୟ ନବବର୍ଷ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହନୁମାନ ଜୟନ୍ତୀ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ପ୍ରଦାନ କରନ୍ତି। ମାଳା ମୁକୁନ୍ଦ ଶିରସାಂ ନୃପମ ପ୍ରମୋଦ। ସ୍ୱୟଂ ଆଜ୍ଞାମାଳ ହନୁମାନଙ୍କୁ ପ୍ରଦାନ କରନ୍ତି ଏବଂ ଆଜ୍ଞାମାଳ ଧାରଣ କରି ବିମାନରେ ବିଜେ କରି ଶ୍ରୀମନ୍ଦିରର ଚତୁର୍ଦ୍ୱାରରେ, ପୂର୍ବଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରାଭାଇ ହନୁମାନ, ପଶ୍ଚିମ ଦ୍ୱାରରେ କାନପତ୍ତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଏ ସମସ୍ତଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ମହାପ୍ରଭୁ ହନୁମାନ ଆଜ୍ଞାମାଳ ନେଇ ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠି ଆଜ୍ଞାମାଳ ଦିଆଯିବ। ବିମାନରେ ବିରାଜମାନ କରି ବେଡ଼ି ହନୁମାନ, ଯେଉଁଠି ସମୁଦ୍ର କୂଳରେ ବେଡ଼ି ପକାଇ ସ୍ୱୟଂ ହନୁମାନ ଜଗିଛନ୍ତି, ଉଲ୍ଲଂଘନ କରିବେ ନାହିଁ ସମୁଦ୍ର, ସେଠାରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇ ପୁନର୍ବାର ଜଗନ୍ନାଥ ବଲ୍ଲଭରେ ପନ୍ତି ଭୋଗ ହୋଇ ମହାପ୍ରଭୁଙ୍କର ହନୁମାନ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜିର ହନୁମାନ ଜୟନ୍ତୀ ଉତ୍ସବରେ ସ୍ୱତନ୍ତ୍ର ନୂତନ ନୀତି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ବସ୍ତ୍ର ପରିଧାନ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନ୍ଦାପନା। ତେଣୁ ଆଜିର ଏହି ମହାବିଷୁବ ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତିର ଅବସରରେ ପୁନର୍ବାର ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ, କଲ୍ୟାଣମୟ କରନ୍ତୁ। ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ କୋଟି କୋଟି ପ୍ରାର୍ଥନା। ଜୟ ଜଗନ୍ନାଥ।